Welcome friends, ମୁଁ ସନାତନ ମୁଦଲି ଆଉ ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ୱେବ୍। ତ ଏଇ ଭିଡ଼ିଓରେ ଆଜି ଆମେ ଜାଣିବା ଫ୍ରେଣ୍ଡସ୍ ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼ ଉପରେ। ତ ଆମେ ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼ରେ କେମିତି ଆମେ ଲେଖିପାରିବା। ତ ଲେଖିବା ପାଇଁ ଆମକୁ ନିଶ୍ଚୟ ଓଡ଼ିଆ ବର୍ଣ୍ଣମାଳାଟି ଜାଣିବାକୁ ପଡ଼ିଥାଏ। ତ ଓଡ଼ିଆ ବର୍ଣ୍ଣମାଳା କେମିତି ଆମେ ଜାଣିବା ଆଉ କେମିତି ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼କୁ ମଧ୍ୟ ଡାଉନଲୋଡ଼୍ କଲା ପରେ, ଡାଉନଲୋଡ଼୍ କଲେ ମୋବାଇଲରେ କେମିତି ସେଟିଂ କରାଯାଇଥାଏ ଆଉ ତାପରେ କିବୋର୍ଡ଼କୁ ମଧ୍ୟ କେମିତି ସେଟିଂ କରାଯାଇଥାଏ, ସେ ବିଷୟରେ ପୁରାପୁରି ଏଇ ଭିଡ଼ିଓରେ ଆପଣଙ୍କୁ କମ୍ପ୍ଲିଟ୍ କହିବି। ତ ଆମେ ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼କୁ ଡାଉନଲୋଡ଼୍ କରିବା ପରେ ସେଥିରେ ସେଟିଂ କରିବା ଆଉ ଆମେ ଓଡ଼ିଆ ବର୍ଣ୍ଣମାଳା ଯେମିତିକି ଓ ଟୁ ଲ ଯାଏଁ ଯେମିତି, ତାପରେ ମାତ୍ରା ଗୁଡ଼ିକ ମଧ୍ୟ ରହିଛି, ସେଇ ମାତ୍ରା ଗୁଡ଼ିକ ମଧ୍ୟ ପୁରାପୁରି ଆମକୁ ଓଡ଼ିଆରେ ଜାଣିବାକୁ ପଡ଼ିବ। ତାପରେ ଯାଇକି ଆମେ କିବୋର୍ଡ଼ରେ କେମିତି ଟାଇପ୍ କରିବା, ଯେମିତିକି ଇଂଲିଶରେ ଆମେ କିବୋର୍ଡ଼ରେ ଟାଇପ୍ କଲା ପରେ ଓଡ଼ିଆରେ ଆମକୁ ଆଉଟପୁଟ୍ ଓଡ଼ିଆ ଅକ୍ଷର ଦେଇଥାଏ। ତ ସେମିତି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଅନେକ ଗୋଟିଏ ଗୋଟିଏ କରି ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତ ସେଥିପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିବେ। ତାପରେ ଆପଣ ଯେଉଁ ଆମ ଅପଲୋଡ଼ କରାଯାଇଥିବା ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବେ, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଦେଖିବା ନିଜ ମୋବାଇଲରେ ମୁଁ ଆପଣଙ୍କୁ ଏଇଠି ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼ ଆପ୍ଲିକେସନକୁ ନିଜ ମୋବାଇଲରେ ପ୍ଲେ ଷ୍ଟୋରରୁ, କେବଳ ପ୍ଲେ ଷ୍ଟୋରରୁ ହିଁ ଡାଉନଲୋଡ଼ କରନ୍ତୁ। ମୁଁ ସେଥିପାଇଁ ନିଜ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିକି ଆପଣଙ୍କୁ ଦେଖାଉଛି। ତ ଡାଉନଲୋଡ଼ କଲା ପରେ ସେଟିଂ କରିବା ଆଉ ତାପରେ ଯାଇକି କିବୋର୍ଡ଼କୁ ମଧ୍ୟ ସେଟିଂ କରିବା। ସେଟ୍ କଲା ପରେ କେମିତି ଆମେ ଯେଉଁଟା ମାଇକ୍ରୋସଫ୍ଟ କିମ୍ବା ଯେକୌଣସି ଆମେ ଟାସ୍କ କାମ କରିଥାଉ ମୋବାଇଲରେ, ସେତେବେଳେ ସେଇ ଜାଗାରେ ଓଡ଼ିଆରେ ଆମେ ଯେମିତିକି ଇଂରାଜୀରେ ଆମେ ଲେଖିବା, ଇଂରାଜୀ ଟୁ ଓଡ଼ିଆରେ ଆଉଟପୁଟ୍ ଓଡ଼ିଆ ଆମକୁ ଦେଇଥାଏ। ସେତେବେଳେ ଆମେ ଲେଖିକି ନିଜ ଟାସ୍କକୁ ଆମେ କାମ କରିପାରିବା। ତ ନିଜ ମୋବାଇଲରେ ଆପଣ ଚାଲନ୍ତୁ। ତ ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ମୁଁ ବର୍ତ୍ତମାନ ଏଠି ପ୍ଲେ ଷ୍ଟୋରରେ ଓପେନ୍, ଏଠି ପ୍ଲେ ଷ୍ଟୋର ଅଛି। ଏଇ ପ୍ଲେ ଷ୍ଟୋର ଆପ୍ଲିକେସନରେ ମୁଁ କ୍ଲିକ୍ କରିକି ଯାଉଛି ସିଧାସଳଖ। ଓପେନ୍ କଲା ପରେ ଏଠି ଲେଖିବେ ସର୍ଚ୍ଚ ବାର୍ରେ ଇଣ୍ଡିକ୍ କିବୋର୍ଡ଼ ଲେଖିଦେବେ, INDICKEYBORD, ବାସ୍ ଏତିକି ଲେଖିବେ। ତାପରେ ସର୍ଚ୍ଚ କରିଦେବେ। ତ ଏମିତି ସିଧାସଳଖ ଆସିଯିବ। ଏଇଠି ଆସିଲା ପରେ ଆପଣ ଏଇଠି କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ଏଠି ତାର ଇଣ୍ଟରଫେସ୍ ଭିଡ଼ିଓ ମଧ୍ୟ ରହିଛି, ଭିଡ଼ିଓକୁ ଦେଖିକି ଜାଣିପାରିବେ। ତାପରେ ଏମିତି ଆମକୁ ଯେଉଁ ଯେଉଁ ଇଣ୍ଟରଫେସ୍ ମୋବାଇଲରେ ଇନଷ୍ଟଲ୍ ହେଲା ପରେ ଦେଖାଯିବ, ତାର ସ୍କ୍ରିନସଟ୍ସ ଗୁଡ଼ିକ ରହିଛି, ଏମିତି ଆମକୁ ଦେଖାଯିବ। ତାପରେ ଯେଉଁ ଥିମ୍ସ ଗୁଡ଼ିକ ରହିଛି, କିବୋର୍ଡ଼ ସେଟିଂର ଥିମ୍ସ ଆଉ ଅନ୍ୟ ଥିମ୍ସ ଗୁଡ଼ିକ ମଧ୍ୟ ସେଟିଂ କରିବା, ତାର ପ୍ରୋସେସ୍ ମୁଁ ଅନ୍ୟ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ବୁଝେଇବି, ଦେଖିବେ ଆପଣ ଜାଣିପାରିବେ। ଦେଖନ୍ତୁ ଏଠି 19 MB ବର୍ତ୍ତମାନ ଇନଷ୍ଟଲ୍ କରିଦେବା। ଇନଷ୍ଟଲ୍ ଚାଲିଛି। ଡାଉନଲୋଡ଼ ହେଲା ପରେ ନିଜେ ଓପେନ୍ କରିପାରିବେ। ମୁଁ ଏଇ ଡାଉନଲୋଡ଼ ପ୍ରୋସେସ୍କୁ କାଟି ଦେଉଛି। ତାପରେ ଆପଣ ସିଧାସଳଖ ମୁଁ ଓପେନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ ଡାଉନଲୋଡ଼ ହେଇସାରିବା ପରେ ଏମିତି ଆସିବ। ତାପରେ ଓପେନ୍ ତଳେ ଅଛି, ଏଇ ଯେଉଁ ଓପେନ୍ରେ ଆମେ କ୍ଲିକ୍ କରିପାରିବା। ଓପେନ୍ରେ କ୍ଲିକ୍ କଲା ପରେ ଆମକୁ ଆସିବ। ବର୍ତ୍ତମାନ ମୁଁ ଓପେନ୍ରେ କ୍ଲିକ୍ କରିଦେଲି। ତାପରେ ଏଇଠି ଦେଖନ୍ତୁ ଷ୍ଟେପ୍ 1 ସେଟିଂସ୍ ଗୁଡ଼ିକ ରହିଛି। ତ ଏନାବଲ୍ ଇନ୍ ସେଟିଂସ୍ ଏଠି ଆମେ କ୍ଲିକ୍ କରିକି ଦେଖିପାରିବା। ନଚେତ ଏଇଠି ମୁଁ ଆପଣଙ୍କୁ ପ୍ରଥମେ ସ୍ଲାଇଡ୍ କରିକି ଦେଖାଇ ଦେଉଛି। ତଳେ ଦେଖନ୍ତୁ ଏ ବଟନ୍ସ ଗୁଡ଼ିକ ରହିଛି, 5ଟି ବଟନ୍ସ। ତ step 1, step 2, step 3, step 4, step 5, ଏମିତି ପାଞ୍ଚଟି ଷ୍ଟେପ୍ ରହିଛି। ଆମେ ପାଞ୍ଚଟି ଷ୍ଟେପ୍କୁ ସେଟିଂସ୍ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଷ୍ଟେପ୍ 1, ଷ୍ଟେପ୍ 2 ତାର ସେଟିଂସ୍ ଗୁଡ଼ିକ ଯେଉଁଟା ବଟନ୍ସ ରହିଛି କିମ୍ବା ଅପସନ୍ସ ଗୁଡ଼ିକ, ଏଇ ଅପସନ୍ସକୁ ମୁଁ କ୍ଲିକ୍ କରି କରିକି ଦେଖାଇ ଦେଉଛି। ପ୍ରଥମେ ଏନାବଲ୍ ଇନ୍ ସେଟିଂସ୍ ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମକୁ ଆଭେଲେବଲ୍ ଭିର୍ଚୁଆଲ୍ କିବୋର୍ଡ଼, ଯେମିତିକି ଆମ ମୋବାଇଲରେ କେଉଁ କେଉଁ କିବୋର୍ଡ଼ ଇନଷ୍ଟଲ୍ ହେଇକି ଅଛି, ଅର୍ଥାତ୍ ଆଗରୁ ଇନକ୍ଲୁଡ଼ ମଧ୍ୟ ରହିଥାଏ ମୋବାଇଲରେ, ଯେତେକ ଅନ୍ୟାନ୍ୟ ବ୍ରାଣ୍ଡର ମୋବାଇଲ ଅନୁସାରେ ଇନକ୍ଲୁଡ଼ ରହିଥାଏ, କେଉଁ କେଉଁ କିବୋର୍ଡ଼ ରହିଥାଏ, ତ ତାର ସମସ୍ତ କିବୋର୍ଡ଼ ଗୁଡ଼ିକ ଏଠି ଶୋ କରିବ। ତ ଆପଣ କେଉଁ କେଉଁ କିବୋର୍ଡ଼କୁ ଅନ୍ ରଖିବେ ସେଇଟା ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆପଣ ଅନ୍ କରିପାରିବେ। ଯେହେତୁ ମୁଁ ଗୋଟିଏ ଆମର ବର୍ତ୍ତମାନ କିବୋର୍ଡ଼ ଦେଖନ୍ତୁ ଏମୋଜି କିବୋର୍ଡ଼ ଅନ୍ ଅଛି, ତ ଏଇ ଏମୋଜି କିବୋର୍ଡ଼ ମୋବାଇଲର ଡିଫଲ୍ଟ କିବୋର୍ଡ଼, ତ ସେଇ କିବୋର୍ଡ଼କୁ ଏଠି ଅନ୍ ମଧ୍ୟ କରିପାରିବେ କିମ୍ବା ଅଫ୍ ମଧ୍ୟ କରିପାରିବେ। ଯେହେତୁ ଗୋଟିଏ ଅନ୍ ଥିଲାବେଳେ ଆପଣ ଅଫ୍ କରିପାରିବେ ନାହିଁ। ତ ମୁଁ ଗୋଟିଏ କିବୋର୍ଡ଼କୁ ମୁଁ ଇଣ୍ଡିକ୍ କିବୋର୍ଡ଼କୁ ବର୍ତ୍ତମାନ ଅନ୍ କରିଦେଉଛି। ତାପରେ ଏଠି ଦେଖନ୍ତୁ ମୋତେ ଟର୍ମ କଣ୍ଡିସନ୍ ପଚାରୁଛି, ମୁଁ ଓକେ କରିଦେଉଛି। ତାପରେ ଦୁଇଟି କିବୋର୍ଡ଼ ମୋର ସେଟ୍ ହେଇଗଲା, ଦୁଇଟି ଅନ୍ ହେଇଗଲା। ତାପରେ ଏମିତି select input method select କରିବାକୁ ପଡ଼ିବ। ତ ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆମକୁ ମେଥଡ଼କୁ ମେଥଡ଼ ଅର୍ଥାତ୍ ଆମକୁ କେଉଁ କିବୋର୍ଡ଼କୁ ଆମେ ସିଲେକ୍ଟ କରିବା। ଯେହେତୁ ଆମେ ଗୋଟିଏ ଟାସ୍କରେ ଆମେ ଓଡ଼ିଆରେ ଯଦି ଲେଖିବାକୁ ଚାହୁଁଥିବେ ତାହେଲେ ଆମକୁ ତ ନିଶ୍ଚୟ ଇଂଲିଶ ଇଣ୍ଡିକ୍ କିବୋର୍ଡ଼କୁ ସେଟିଂ କରିବାକୁ ପଡ଼ିବ। ତ ଆମେ ଏଇ ଇଂଲିଶ ଆଣ୍ଡ ଇଣ୍ଡିକ୍ ଲାଙ୍ଗୁଏଜେସ୍ କିବୋର୍ଡ଼କୁ ଆମକୁ ସିଲେକ୍ଟ କରିବାକୁ ପଡ଼ିଥାଏ। ତ ଆମେ ଏଇ ଅପସନ୍କୁ ଆମେ ସିଲେକ୍ଟ କରିଦେବା। ତ ବର୍ତ୍ତମାନ ସେଟ୍ ହେଇଗଲା। ତାପରେ ଷ୍ଟେପ୍ 3 ଆସିଗଲା। ଷ୍ଟେପ୍ 3ରେ ଆମେ ପରମିସନ୍ସ, ଷ୍ଟେପ୍ ପରମିସନ୍ରେ କ୍ଲିକ୍ କରିବା। ତାପରେ ଏଠି ଆମକୁ ପରମିସନ୍ ମାଗିଥାଏ କିବୋର୍ଡ଼, ଯେହେତୁ ଆମର ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼ଟି ପରମିସନ୍ ମାଗେ, keyboard to access your contacts, ଯେହେତୁ ଆମର କଣ୍ଟାକ୍ଟସକୁ ଆକ୍ସେସ୍ ମାଗୁଛି ତ ଆଲାଉ କରିବାକୁ ପଡ଼ିବ, ଆଲାଉ କରିଦେଉଛି। ତାପରେ ଷ୍ଟେପ୍ 4 ଆସିଗଲା। ଷ୍ଟେପ୍ 4 ଏଇଠି ଆମକୁ ଆକ୍ସେପ୍ଟ, ଯେଉଁଟାକି ଆମର ଟର୍ମ କଣ୍ଡିସନ୍ସ ଗୁଡ଼ିକ ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼ ଆମର ଆକ୍ସେପ୍ଟ ନେଉଛି, ତ ଆମେ ଏଠି କ୍ଲିକ୍ କରିବାକୁ ପଡ଼ିବ, ଟିକ୍ ମାର୍କ ଲଗାଇବାକୁ ପଡ଼ିବ। ତାପରେ ସ୍ଲାଇଡ୍ କରିଦେବାକୁ ପଡ଼ିବ, ସ୍ଲାଇଡ୍ ରାଇଟ୍ ସ୍ୱାଇପ୍ କରିଲି। ତାପରେ ଏଠି ଆମକୁ ବର୍ତ୍ତମାନ ରେଡ଼ି ଟୁ ଗୋ, ଏମିତି ଆମର ରେଡ଼ି ଟୁ ଗୋରେ ଏଇ ବଟନ୍ରେ ଆମେ କ୍ଲିକ୍ କରିକି ନିଜ ଥିମ୍ ଗୁଡ଼ିକ ସେଟ୍ କରିବା। ଯେମିତି ଡିଫଲ୍ଟ ଥିମ୍, ଏଠି ଡିଫଲ୍ଟ ଥିମ୍କୁ ମୁଁ ବର୍ତ୍ତମାନ ସେଟ୍ କରିକି ରଖିଦେଉଛି। ତ ଗେଟ୍ ଷ୍ଟାର୍ଟେଡ଼୍ରେ କ୍ଲିକ୍ କରିଦେଉଛି। ଏମିତି ଗେଟ୍ ଷ୍ଟାର୍ଟେଡ଼୍ରେ କ୍ଲିକ୍ କଲା ପରେ ପୁଣି ଆସିବ ସେଟିଂସ୍ ଗୁଡ଼ିକ। ଏଇଠି ସେଟିଂସ୍ ଗୁଡ଼ିକ ଆସିବ ସିଲେକ୍ଟ ଇନପୁଟ୍ ଲାଙ୍ଗୁଏଜ୍, ଯେଉଁଟା ଆମର ଇନପୁଟ୍ ଲାଙ୍ଗୁଏଜ୍ ଆମେ ଯେଉଁଟାକି କିବୋର୍ଡ଼ରେ ପ୍ରେସ୍ କରୁ ସେଇ ଲାଙ୍ଗୁଏଜ୍କୁ ଆମକୁ ଚୁଜ୍ କରିବାକୁ ପଡ଼ିବ। ତାପରେ ଏଠି ଦେଖନ୍ତୁ ଆମକୁ ଏଇ ଅପସନ୍ସ ଗୁଡ଼ିକ ଆସିଗଲା। ୟୁଜ୍ ସିଷ୍ଟମ୍ ଲାଙ୍ଗୁଏଜେସ୍ ବଟନ୍ଟି ଅନ୍ ରହିଛି। ତାପରେ ତଳେ ବହୁତ ଗୁଡ଼ାଏ ଲାଙ୍ଗୁଏଜ୍ ମଧ୍ୟ ରହିଛି। ତ ଆମକୁ ଡିଫଲ୍ଟ ଲାଙ୍ଗୁଏଜ୍କୁ ଅଫ୍ କଲା ପରେ ଆମର ଯେଉଁ ଯେଉଁ ଅଦର ଲାଙ୍ଗୁଏଜ୍ ଆମର ରିଜନାଲ୍ ଲାଙ୍ଗୁଏଜ୍କୁ ଆମେ ଆକ୍ଟିଭ୍ କରିପାରିବା। ତ ଏଇ ବଟନ୍କୁ ଆମେ ଅଫ୍ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ସିଷ୍ଟମ୍ ଲାଙ୍ଗୁଏଜ୍କୁ ବନ୍ଦ କରିଦେଲି। ତାପରେ ତଳକୁ ଯେଉଁ ବଟନ୍ସ ରହିଛି ଇଂଲିଶ ଆଣ୍ଡ ଇଣ୍ଡିକ୍ ଲାଙ୍ଗୁଏଜେସ୍, ଏଇଟା ରହିଛି ଡିଫଲ୍ଟ ଲାଙ୍ଗୁଏଜ୍, କିବୋର୍ଡ଼ର ଡିଫଲ୍ଟ ଲାଙ୍ଗୁଏଜ୍ ସେଟ୍ ହେଇଛି। ତାପରେ ମୁଁ ତଳକୁ ସ୍କ୍ରଲ୍ କରିକି ମୁଁ ଓଡ଼ିଆ ଆଣ୍ଡ ଇଂଲିଶ ଏଇ ବଟନ୍କୁ ଅନ୍ କରିବାକୁ ପଡ଼ିବ। ମୁଁ ଓଡ଼ିଆ ଆଣ୍ଡ ଇଂଲିଶ ଏଇ ବଟନ୍ରୁ ବର୍ତ୍ତମାନ ଅନ୍ କରିଦେଲି। ତାପରେ ପୁଣି ବ୍ୟାକ୍ ଯିବା। ବ୍ୟାକ୍ କଲା ପରେ ତାପରେ କିବୋର୍ଡ଼ ମଧ୍ୟ ସେଟିଂ କରିପାରିବା। କିବୋର୍ଡ଼ରେ ଆମେ ବହୁତ ଗୁଡ଼ାଏ ଅପସନ୍ସ ରହିଛି କିବୋର୍ଡ଼ର ସେଟିଂସ୍, ଆମେ ଅଲଗା ଅଲଗା ଭିଡ଼ିଓରେ ଆମେ ଜାଣିବା। ତ ଏଇ କିବୋର୍ଡ଼ ସେଟିଂସ୍ ଗୁଡ଼ିକ ଯେମିତି ଅଛି ସେମିତି ଠିକ୍ ସେମିତି ଛାଡ଼ିଦେବେ। ତାପରେ ଥିମ୍ସ ଏଗୁଡ଼ିକ ମଧ୍ୟ ଯେମିତି ଅଛି ସେମିତି ଛାଡ଼ିଦେବେ। ତାପରେ ହ୍ୟାଣ୍ଡ ରାଇଟିଂ, ଡିକ୍ସନାରୀ, ଅଦର୍ସ ଏଗୁଡ଼ିକ ଯେମିତି ଅଛି ସେମିତି ଠିକ୍ ଛାଡ଼ିଦେବେ। ତ ଏମିତି ନିଜ ମୋବାଇଲରେ ଡିଫଲ୍ଟ ଛାଡ଼ି ଦିଅନ୍ତୁ। ତାପରେ ନିଜ ଇଣ୍ଡିକ୍ କିବୋର୍ଡ଼କୁ ମୁଁ ଆପଣଙ୍କୁ ଦେଖିଦେଉଛି ଏଇଠି ନୋଟ୍ ପ୍ୟାଡ଼୍ରେ। ତ ନିଜ ନୋଟ୍ ପ୍ୟାଡ଼୍ରେ ଆମେ ଏମିତି ଆସିବେ। ତାପରେ ନିଜ ନୋଟ୍ ପ୍ୟାଡ଼୍କୁ ଖୋଲିବେ। ଏଠି ମୁଁ ଖୋଲିଲି। ତାପରେ ଏଠି ଲେଖିବା ABCD। ତ ଡିଫଲ୍ଟ ଠିକ୍ ଯେମିତି ଇଂରାଜୀରେ ଲେଖୁ ଠିକ୍ ସେମିତି ହିଁ ଆସିଲା। ତାପରେ ଆମେ ସେଟିଂସ୍ କରିବାକୁ ପଡ଼ିବ। ତ ଏଠି ସେଟିଂ କରିବା ଆମେ, ଆମକୁ ସେଟିଂ କରିବା ପାଇଁ ଏଠି ଏଇ ବଟନ୍ ରହିଛି, ଯେଉଁଟାକି ଇଂରାଜୀ ନା ଯେଉଁ ଅଦର ଲାଙ୍ଗୁଏଜ୍ ଆମେ ପଢ଼ିପାରିବା ନାହିଁ, ଏଇ ଲାଙ୍ଗୁଏଜ୍ ଅକ୍ଷର ଯେଉଁଟା ରହିଛି ଏଇଠି ଆମେ କ୍ଲିକ୍ କରିପାରିବା। ତାପରେ ସେଟିଂସ୍ ମଧ୍ୟ ରହିଛି, ଏଇ ସେଟିଂସରେ କ୍ଲିକ୍ କରିପାରିବା। ତ ଏଇଠି ମୁଁ ଏଇ ଅକ୍ଷର ଉପରେ କ୍ଲିକ୍ କରିଦେଉଛି। ତାପରେ ଆମକୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ, ଯେମିତିକି ହିନ୍ଦୀ ରହିଛି। ତ ଆମକୁ ବର୍ତ୍ତମାନ ଆମେ ଓଡ଼ିଆରେ ସେଟ୍ କରିବା, ଓଡ଼ିଆ ସେଟ୍ କରିବାକୁ ପଡ଼ିବ। ତ ମୁଁ ଓଡ଼ିଆ ଉପରେ କ୍ଲିକ୍ କରିଦେଲି। ତାପରେ ଓକେ ଯେଉଁ ବଟନ୍ ରହିଛି ଓକେରେ କ୍ଲିକ୍ କରିଦେବା। ତ ଏଇଠି ଆମେ ଏବେ ବର୍ତ୍ତମାନ ଏଇଠି ଆମେ ଯାହା ବି ଲେଖିବା ଓଡ଼ିଆରେ ସିଧାସଳଖ ଆମକୁ ଆଉଟପୁଟ୍ ଦେଇଥାଏ। ତ ଆମକୁ ଏଇଠି ଆମେ ଲେଖିବା, ଯେହେତୁ ଆମେ ଓ ଆ ଅର୍ ସେଇ ଦୁର୍ଗ ଏମିତି ଲେଖିବା, ଏ ଏ ଆ I E E E, ଯେମିତିକି U O U R U R U। ଏଇଟା ଗୋଟିଏ ଆମର ଟିକେ ପ୍ରୋବ୍ଲେମଟା, ଏଗୁଡ଼ିକ ଆମେ କେମିତି ଜାଣିବା ସେଥିପାଇଁ ଆମକୁ ଟିକେ ଅସୁବିଧା ହେଇଥାଏ। ତ ମୁଁ ଆପଣଙ୍କୁ କେଉଁ କେଉଁ ଅକ୍ଷର କିବୋର୍ଡ଼ରେ ଟାଇପ୍ କଲେ ମଧ୍ୟ ଆମର ଓଡ଼ିଆରେ ଆଉଟପୁଟ୍ ଆସିନଥାଏ, ସେଇ ଅକ୍ଷର ଗୁଡ଼ିକ ମୁଁ ଲିଷ୍ଟରେ ଆପଣଙ୍କୁ ଦେଇଦେବି, କେମିତି ଆମେ ଲେଖିବା, ସେଇ କେମିତି ଆମେ କେଉଁ କେଉଁ କିକୁ ପ୍ରେସ୍ କଲେ ଆମର ଆଉଟପୁଟ୍ ଦେଇଥାଏ, ସେଇଟା ମଧ୍ୟ ଆପଣ ଅନ୍ୟ ଏକ ଭିଡ଼ିଓରେ ଆପଣ ଜାଣିପାରିବେ। ତ ଏଇଠି ଆମେ ଏମିତି ଲେଖିପାରିବା। ଏଠି ଦେଖନ୍ତୁ ତଳେ ଅପସନ୍ ଆସିଛି, ଯେଉଁଟା ଆମେ ଅକ୍ଷର ଟାଇପ୍ କରିବା ତାର ରିଲେଟେଡ଼୍ ଯେଉଁ ଯେଉଁ ଅକ୍ଷର ଆସିବ ସେଇ ହିସାବରେ ଏଠି ତଳକୁ ମଧ୍ୟ ଏଠି ଆମକୁ ଅପସନ୍ ଦେଉଛି। ତ ଏମିତି ଆମକୁ ଦେଖାଯିବ, ଏ ଯେଉଁ ଅକ୍ଷର ଆମର ରିଲେଭେଣ୍ଟ ଅର୍ଥାତ୍ ରିଲେଟିଭ୍ ହୋଇଥାଏ, ତ ସେଇ ଅକ୍ଷରକୁ ଏଠି ଆମେ ସେଟ୍ କରିପାରିବା। ମୁଁ ଆଶା କରେ ଏଇ ଭିଡ଼ିଓରେ ଆପଣ କିଛିଟା ଇନଷ୍ଟଲେସନ୍ କିମ୍ବା ଆପଣ ସେଟିଂ କରିବାର ପ୍ରୋସେସଟା ଜାଣିପାରିଥିବେ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ତାପରେ ପୁଣି ଦେଖିବା ଆଉ ଏଇ ସେଟିଂସ୍ ଗୁଡ଼ିକର ଅନ୍ୟ ଏକ ଅପସନ୍ସ ଗୁଡ଼ିକ ବିଷୟରେ ରହୁଛି। ନମସ୍କାର, thanks for watching.